ମୋ ମିସେସ୍ କହିଲା, ସବୁ ଜିନିଷ ମୁଁ କ'ଣ ହେଇଛି କହୁନୁ? କହିଲା, ମୁଁ ଏଇ ଯିବି ଗାଧେଇକି ଦାନ୍ତ ଘଷିବାକୁ ଯାଉଛି, ଆଉ ତମେ ଗଲ ଟିକେ ମୁଁ ନେଇ ଆସିବ କ'ଣ କାକରା। ମୁଁ ହଉ ଯାଉଛି, ମୁଁ ଏଇଠୁ ନେଇଯାଉଛି। ଆଉ କହିଲା, କ'ଣ ଏଇଠୁ? କ'ଣ ମୁଁ କେଉଁଠୁ? କହିଲା, ତମେ ଯିବ ନା ଛତିଆ ଯିବ, ଛତିଆରୁ କାକରା ଆଣିବ। ମୁଁ ଛତିଆ ଯିବି, ତୁ ଦାନ୍ତ ଘଷୁଥିବୁ? କହିଲା, ତମେ ଯାଉନା, ତମେ ଆସିଲା ବେଳକୁ ମୁଁ ଦାନ୍ତ ଘଷୁଥିବି, କାମ ସାରିକି ଦାନ୍ତ ଘଷୁଥିବି, ତମେ ଆସିକି ପହଞ୍ଚିବନି। ମୁଁ ଯାଇ, ତମେ ଗାଡ଼ି ନେଇ ପଳା ଆଉ କାରଟା ମୁଁ ନେଇକି ଗଲି। ଆଉ ଭାଇ, ତାପରେ ଆଉ କ'ଣ ଛତିଆରୁ ନେଇକି ଆସିଛି। ତାପରେ ମୋ ଶାଳୀ କହିଲା, ନନା, ମୁଁ ଆଉ ଗାଧେଇ ଯାଇନି, ଆଉ ଗାଧେଇ ଯିବି, ଆଉ କ'ଣ ତମେ ଆସିଲା ବେଳକୁ ମୋ ନାଗି କଟକରୁ ଦହିବରା ନେଇକି ଆସିବ, ଆଉ ମୁଁ ଗାଧେଇକି ଆସିଲା ବେଳକୁ ତମେ ପହଞ୍ଚିଥିବ। ମୁଁ କହିଲି, ମୁଁ ନେଇକି ଗଲା ନେଇକି ଯିବି, ତୁ ଗାଧେଇବୁ। ତମେ ନେଇକି ଆସିଲା ବେଳକୁ ମୁଁ ଗାଧେଇକି ସାରି ନଥିବି। ଆଉ ତାପରେ ମୋ ଶଳା ଭାଉଜ ଫୋନ୍ କଲା, ଆଉ କହିଲା, ମୁଁ ହେଇ ଗାଧେଇକି ଆସିଲି, ଆଉ କଢ଼ା ବସେଇ କଢ଼ାରେ ତେଲ ପକେଇଛି, ତମେ ଟିକେ ଦେଶୀ ମଟନ୍ ନେଇକି ଆସିବ। ଆଉ ମୁଁ କେଉଁଠୁ ଆଣିବି? କହିଲା, ସେଇ ନିମାପଡ଼ା ନେଇକି ଆସିବ, ଆଉ ମୁଁ କଢ଼ାରେ ତେଲ ପକେଇକି ଗରମ କରୁଛି। ମୁଁ ନିମାପଡ଼ାରୁ ଯାଇକି ଫେରେ ମଟନ୍ ନେଇକି ଆସିମି, ତମେ ଇଏ ତେଲ ଗରମ କରୁଥିବ। କ'ଣ ତମେ ନେଇକି ଆସୁନା ତେଲ, ମୁଁ ଅଳ୍ପ ଅଳ୍ପ ଦେଇଛି, କ'ଣ ଦେଇଛି ନା ଆଉ ବେଶୀ ସିମରେ ଦେଇଛି, ଆଉ ତମେ ଆସିଲା ବେଳକୁ ଗରମ ହେଉଥିବ। ଆଉ ଭାଇ, ମୁଁ ଯାଇକି ସବୁ ନେଇକି ଆସିଲା ବେଳକୁ ହେଲାଣି 1:30। ସିଏ ମିସେସ୍ ତାର ଦାନ୍ତ ଘଷିକି ବଇଛି, ଶାଳୀ ତା ନା କ'ଣ, ହଁ, ଶାଳୀ ତାର କ'ଣ ଗାଧୋଉଛି, ଆଉ କ'ଣ ଶଳା ଭାଉଜ ତାର କଢ଼େଇରେ ତେଲ ପକେଇକି ବଇଛି। ଆଉ ମୁଁ ଆସି ପହଞ୍ଚି, ମୁଁ ଆଉ କ'ଣ, ତମେ କ'ଣ କହିଲା ଆଣିଛ ନା? ମୁଁ ହଁ ଆଣିଛି ରେ। କ'ଣ ତମେ କ'ଣ ଅପେକ୍ଷା କରିଛ? କହିଲା, ହଁ ପା, ଆମେ ଅପେକ୍ଷା କରିଛୁ। ମୋ ସ୍ତ୍ରୀ ତାର ଦାନ୍ତ ଘଷିକି ବଇଛି, ଆଣିକି ଦେଲି କାକରା ଖାଇଲା। ଶାଳୀକି ଆଣିକି ଦେଲି ଦହିବରା କଟକରୁ, ସେ ଖାଇଲା। ତାପରେ ଶଳା ଭାଉଜ ଆଣିକି ଦେଲି ମଟନ୍ ଆଣିକି ଦେଲି, ସେ ତେଲ ଗରମ କରି ରଖିଥିଲା ସାଙ୍ଗେ ସାଙ୍ଗେ। ଭାଇ, ଆମେ ଖାଇଲା ବେଳକୁ ହେଲା 5ଟା ବାଜିଲା। ମୁଁ ଆଉ କହିଲି, ଆଉ କେତେ ଟଙ୍କା ଖର୍ଚ୍ଚ ହେଲା? କହିଲା, ଖର୍ଚ୍ଚ ହେଲା ହେଲା କ'ଣ ଅଛି, ଆମେ ମନ କରିଥିଲୁ ଖାଇଦେଲୁ ନା, ତମେ ସେମିତି କାଇଁ? ମୁଁ ମୋର ଯିବା ଆସିବା ଏସବୁ କ'ଣ? କହିଲା, ହଁ ମ, ଇଏ ଚଳିବ ଆଉ।